ଚୋରା ମଦ ଦୋକାନୀଙ୍କୁ ପ୍ରୋତ୍ସାହନ, ସରକାରୀ ମଦ ଦୋକାନ ଖୋଲିବାକୁ ବିରୋଧ, କାହା ଇଙ୍ଗିତରେ ମହିଳାଙ୍କ ଆନ୍ଦୋଳନ? ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ବ୍ୟାପକ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବାଲିକୁଦା ବଜାର ନିକଟରେ ଥିବା ଏକ ସରକାରୀ ମଦ ଦୋକାନରୁ ବେଆଇନ ଭାବେ ଚୋରା ମଦ ମାଫିଆଙ୍କ ଜରିଆରେ ଦୈନନ୍ଦିନ ଶହ ଶହ ପେଟି ଚୋରା ମଦ ବାଲିକୁଦା ଅଞ୍ଚଳର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇ ଚୋର ମଦ ମାଫିଆ ଏବଂ ସରକାରୀ ମଦ ଦୋକାନ ମାଲିକଙ୍କ ମଧୁଚନ୍ଦ୍ରିକାରେ ଉଭୟଙ୍କର ବ୍ୟବସାୟିକ ଅଭିବୃଦ୍ଧି ଜୋରଦାର ଚାଲିଥିଲା। ସରକାରଙ୍କ ରାଜସ୍ୱ ବୃଦ୍ଧି ନିମନ୍ତେ ବାଲିକୁଦା କଂସାରୀକୁଦଠାରେ ନୂତନ ଭାବେ ଆଉ ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିନେଇ ପୂର୍ବରୁ ବାଲିକୁଦା ବଜାର ନିକଟରେ ଥିବା ସରକାରୀ ମଦ ଦୋକାନ ମାଲିକ ଏବଂ ଚୋରା ମଦ ମାଫିଆମାନଙ୍କ ଇଙ୍ଗିତରେ ଯୋଜନା ପ୍ରସ୍ତୁତ କରାଯାଇ ଶତାଧିକ ମହିଳାମାନଙ୍କ ଦ୍ୱାରା ନୂତନ ସରକାରୀ ମଦ ଦୋକାନ ଖୋଲିବା ବିରୋଧରେ ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖବର ନେବାରେ ଜଣାଯାଇଛି, ଏହି ମହିଳାମାନେ ବାଲିକୁଦା ଅଞ୍ଚଳରେ ଦୀର୍ଘ ଦିନ ହେବ ଚୋରା ମଦ କାରବାର ବୃଦ୍ଧି ପାଉଥିଲେ ମଧ୍ୟ କାହିଁକି ବିରୋଧ କରୁନଥିଲେ? ବର୍ତ୍ତମାନ ସରକାରୀ ମଦ ଦୋକାନକୁ କାହା ଇଙ୍ଗିତରେ ବିରୋଧ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମକୁ ମଦ ଦୋକାନ ସେଠି କଲେ ବହୁତ ହଇରାଣ। ଆମକୁ ଯିବା ଆସିବା ଦେଉନାହାନ୍ତି। ଯାଇକି କବାଟ ବାଡ଼େଇବେ, ଏଠି ମଦ ଅଛି? ଲେଡ଼ିଜ୍ ବାହାରିବ, ନା ନା, ଏଠି ମଦ ଦୋକାନ ନାହିଁ। ସେଇଠି ପିଇବେ, ବୋତଲ ଭାଙ୍ଗିବେ, ଆସିବେ। ମେନ୍ କଥା, ଆମ ପିଲା ସ୍କୁଲ କେମିତି ଯିବେ? ଆମେ ମେଡ଼ିକାଲ କେମିତି ଯିବୁ? ସଉଦା କେମିତି ଆଣିବୁ?
ବର୍ତ୍ତମାନ ଯେଉଁ ମଦ ଦୋକାନଟି ଖୋଲା ହେବାକୁ ଯାଉଛି, ତାର ପ୍ରତିବାଦରେ ଆପଣମାନେ ଆଜି ଆସିଛନ୍ତି।
ଆଇଛୁ, ହଁ।
ଏବଂ ଆଗରୁ ଗୋଟିଏ ମଦ ଦୋକାନ ଅଛି, ଦେଶୀ ଭାଟି ମଦ ଦୋକାନ ଅଛି ଏବଂ ଦୁଇଟି ଚୋରା ଦେଶୀ ଭାଟି ମଦ ଦୋକାନ ଅଛି। ସେ ବିଷୟରେ ଆପଣମାନଙ୍କର କିଛି ଆଗରୁ ହେଇଛି?
ହଁ, ଆଗରୁ ବହୁତ ଝାମେଲା ହେଇଛି, ହେଇଥିଲା, ସେ ବନ୍ଦ କରିଦେଇଛନ୍ତି।
ନାଇଁ, ଯୋଉ ଚୋରା ମଦ ଭାଟି ଆଗରୁ ଚାଲିଥିଲା ଦୁଇଟା ନା ତିନିଟା, ସେ ବିଷୟରେ ତ ଆପଣମାନେ ପ୍ରତିବାଦ କରୁନାହାନ୍ତି?
ନାଇଁ, ସେ ଯେ ହେଇଥିଲା, ସେମାନେ ଆମକୁ ହଇରାଣ କରିନାହାନ୍ତି। ଏଇ ଯୋଉ
ହଇରାଣ ନ କଲେ ବି ସେ ଆପଣଙ୍କ ଏରିଆରେ
ସେ ଇଏ ତ ମଦ ଦୋକାନ ଖୋଲିନି, ହଇରାଣ
ଚାଲି ଯାଉଥିଲେ, ସେ ହଇରାଣ କଲେ। ଏଇ ଯୋଉ ଅଛି କାର୍ଯ୍ୟ।
ନାଇଁ, ଇଏ ତ ମଦ
ଇଏ ତ ବର୍ତ୍ତମାନ ଖୋଲିନି, ହଇରାଣ କେମିତି କଲା ଆପଣ?
ଯୋଉଟା ଚାଲିଛି ସେମାନେ ହଇରାଣ କରୁଛନ୍ତି, ଇଏ ହଇରାଣ କଲା କେମିତି? ତ କରିନି।
ଇଏ ଆଗରୁ ଚାଲିଥିଲା।
କାଳେ କରିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ନା, ଇଏ ଆଗରୁ ଥିଲା ସେଟା।
ଏ ଦୋକାନ ଥିଲା କଣ?
ହଁ, ଆଗରୁ ଥିଲା। ସେଇଠି ତ ପୁଣି ହବ, ଆମେ କାଇଁ ଆଇଛୁ? ହଁ, ସେଇଥିପାଇଁ ତ ଆମେ ଆଇଛୁ।
ନା, ଏଇଟା ନୂଆ ଦୋକାନ।
ନା, ନୂଆ ନାହିଁ, ସେଇଠି ଅଛି, ଆମେ ଜାଣିଛୁ। ଇଏ ଆଗରୁ ଆମକୁ ଏତେ ହଇରାଣ କରିଛି, ଅଇକା କଲେ ବି ଆମକୁ ହଇରାଣ କରିବ।
ଚୋରା ମଦ
ସରକାରୀ ମଦ ଦୋକାନକୁ ବିରୋଧ କରୁଛନ୍ତି, କିନ୍ତୁ ଚାରିଟା ଚୋରା ମଦ ଦୋକାନୀ ବିରୋଧ କରୁନାହାନ୍ତି, କାରଣ କଣ?
କାରଣ କ'ଣ? ସେ ନେଲେ ପଳେଇଗଲେ। ଇଏ ସେଇଠି ପିଇବେ, ଗଡ଼ିବେ, ଆମକୁ ଯିବାକୁ ଦେବେନି, ଆମ ପିଲାଙ୍କୁ ଯିବାକୁ ଦେବେନି, ନା ଆମକୁ ବି ଯିବାକୁ ଦେଉନାହାନ୍ତି। ହେଲା।
ଯାହାହେଲେ ବି ଚୋରା ମଦ ଭାଟି ଆପଣଙ୍କ ପରିବେଶ ଦୂଷିତ।
ଟୋଟାଲ ପରିବେଶ କ'ଣ, ସବୁ ମଦ ଦୋକାନ ସେଠି ଆମ ଏରିଆରେ ମଦ ଦୋକାନ ରହିବନି।
ସରକାର ତ କହୁଛନ୍ତି ସେମାନେ ଟିକସ ପାଉଛନ୍ତି ଅଧିକା।
ସରକାର କଣ, ସରକାର କଣ ସେଠି ଚାଲୁଛନ୍ତି?
ମହିଳାମାନଙ୍କ ନାଁରେ ବି
ଆମର ପିଲାର, ଆଜି ଆମର ପିଲାର କିଛି ହେଲା କି ଆମର କିଛି ହେଲା, ସରକାର ଆସି କଣ କରିବ?
ସରକାର ତ ମହିଳାମାନଙ୍କ ନାଁରେ ତ ଲାଇସେନ୍ସ କରୁଛନ୍ତି ନା।
ଆସି ଦେଖିବ ନା ନାଇଁ, କଣ କରିବ?
କେସ୍ ବି ଦିଆହେଇଛି।
କହିଲେ ସରକାର ଆସି ଦେଖିବ, ଯଦି ଆମ ପିଲାଙ୍କର କିଛି ହେଲା ସରକାର କଣ କରିବ? ସେ ଆସି ଦେଖିବ, ହଁ ଏମିତି ହେଇଗଲା, ଗଲା, ସେ ଚାଲିଗଲା। ତାହେଲେ ଆମ ପିଲା ଆମର କହିଲେ ସେଠି ମଦ ଦୋକାନ ହବନି।
ତ ଏବେ କଣ କହୁଛନ୍ତି?
ତା ଆଗରୁ ଯୋଉ ରହିଛି ପୁରୁଣା ଦୋକାନ ସବୁ ରହିଛି, ସେ ତା ଉପରେ ତ କେବେ ବିରୋଧ କରିନାହାନ୍ତି।
ମଦ ଦୋକାନ ଆମ ଏରିଆରେ ରହିବନି, ଟୋଟାଲ ମଦ ଦୋକାନ ବନ୍ଦ ହବ।
ସେ ବାଟରେ ଆମର ମଦ ଦୋକାନ ନ ରହିବା।
ମୁଁ ମୀନାକ୍ଷୀ ସ୍ୱାଇଁ, ମା ଦୁର୍ଗା ଶିବିର ସେକ୍ରେଟାରୀ ଅଛି।
ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛୁ। ଆମେ ରାସ୍ତାରେ ଟିକେ ଚାଲି
କଂସାରୀକୁଦରେ ମଦ ଦୋକାନ ଖୋଲା ହେବାରୁ ଆମ ପିଲାମାନଙ୍କର ବହୁତ ଅସୁବିଧା ହେଉଛି।
ସେଥିପାଇଁ
ଆମେ ପିଲା ବି ସେଇପଟେ ଦିନ ପିଲାକୁ ଛାଡ଼ିବା ପାଇଁ ଯାଉଛୁ, ଆଉ ଆସିଲା ବେଳକୁ ବହୁତ ଛାଡ଼ୁନାହାନ୍ତି ବାଟ।
ନା, ଖୋଲା ହେଲାଣି ଅଲରେଡ଼ି ମଦ ଦୋକାନ?
ଖୋଲିବେ, ଓପନିଂ କରିବେ କ'ଣ କହୁଛନ୍ତି 14 ତାରିଖରେ ବୋଲି ମୁଁ ଶୁଣିବାକୁ ପାଉଛି। ଆଗରୁ ବି ଗୋଟେ ମଦ ଦୋକାନ ଅଛି, ଦୁଇଟାକୁ ବି ଉଠିଗଲେ ଭଲ। ଆମେ ବଜାର ଘାଟ ମେଡ଼ିକାଲ ସେଇପଟ ଦେଇ ଆସୁଛୁ, ଟିକେ ସନ୍ଧ୍ୟା ହେଇଗଲା ବେଳକୁ ଡର ଲାଗୁଛି। ଚାରିପଟ ଯାକ ବି ସବୁ ଗଛ ବୁଛ ଲାଗିଗଲାଣି, ଛୋଟ ପିଲାଙ୍କୁ ବାଟରେ କରୁଛନ୍ତି, ସେମିତି କ'ଣ କହିହେବ? ଛୁଆଙ୍କୁ ଛାଡ଼ିକିରି ବି ଘରେ ଅଚିନ୍ତାରେ ରହିପାରୁନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଦୁଇଟା ମଦ ଦୋକାନ ଉଠିବ। ଆମେ ସ୍କୁଲ ପଠେଇଛୁ, ଏଠିକି ଆସିଛୁ ମାନେ ଚିନ୍ତା କ'ଣ ପିଲା କଲେ, ବହୁତ ଅସୁବିଧା।